ପ୍ରଭୁଙ୍କ ମହାପବିତ୍ର ନାମର ଗୌରବ ହେଉ, ଆରାଧନା ହେଉ, ମହିମା ହେଉ। ସାମାନ୍ୟ ମୋର ଲାଇଗୁଡ଼ା ପାରିସର ମୁଖ୍ୟ ଧର୍ମପିତା ଫାଦର ଲେନିନ୍ ଆନ୍ଥୋନି, ସର୍ବପ୍ରଥମେ ମୋର ନମସ୍କାର ଓ ଜୟ ଯୀଶୁ। ପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି ଆଉ ମୁଁ ମଧ୍ୟ ଆପଣଙ୍କୁ ପ୍ରେମ କରେ। ଯଦି ଏହି ଭିଡ଼ିଓ ଲାଇଗୁଡ଼ା ପାରିସର ପ୍ରିୟ ଟୁରିଂ ପ୍ରଚାରକ ଦେଖିପାରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ମୋର ନମସ୍କାର ଓ ଜୟ ଯୀଶୁ। ଆପଣଙ୍କୁ ମଧ୍ୟ ପ୍ରଭୁ ବହୁତ ପ୍ରେମ କରନ୍ତି, ମୁଁ ମଧ୍ୟ ଆପଣଙ୍କୁ ପ୍ରେମ କରେ। ଯଦି ଏହି ଭିଡ଼ିଓ ଲାଇଗୁଡ଼ା ପାରିସର ପ୍ରତ୍ୟେକ ଚାଳକମାନେ ଦେଖିପାରୁଛନ୍ତି, ତାହେଲେ ସେହି ସମସ୍ତ ଚାଳକ ଭାଇମାନଙ୍କୁ ମୋର ନମସ୍କାର ଓ ଜୟ ଯୀଶୁ ଜ୍ଞାପନ କରେ। ପ୍ରଭୁ ଆପଣମାନଙ୍କୁ ବହୁ ବହୁତ ପ୍ରେମ କରନ୍ତି, ମୁଁ ମଧ୍ୟ ଆପଣଙ୍କୁ ପ୍ରେମ କରେ। କହିବାର ଉଦ୍ଦେଶ୍ୟ, ଗତ ବର୍ଷ ତପସ୍ୟା କାଳରେ ଆଜି ପର୍ଯ୍ୟନ୍ତ ଯେଉଁ ବିଷୟ ନେଇ ମୋ ପାଇଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଛନ୍ତି, ଯେଉଁ ବିଷୟ ନେଇ ମୋ ପାଇଁ ଆପଣଙ୍କ ମନରେ ଭାବିଛନ୍ତି, ଚିନ୍ତା କରିଛନ୍ତି, ଆଉ ମୋତେ କି ପ୍ରକାରରେ ଆପଣମାନେ ଦେଖିବାକୁ ଚାହୁଁଥିଲେ, ଚାହୁଁଛନ୍ତି, ପ୍ରଭୁ ଆପଣମାନଙ୍କର ସେହି ପ୍ରାର୍ଥନା, ସେହି ଭାବନା ଓ ସେହି ଆପଣମାନଙ୍କର ଚିନ୍ତାଧାରା ବିଷୟ ଜାଣି ବୁଝି ଶୀଘ୍ର ପ୍ରଭୁ ମୋତେ ସେହି ସମୟ ଦେଇଅଛନ୍ତି। ମୁଁ ମୋର ଦୁର୍ବଳତା ପାଇଁ 2027 ମସିହା ବାଛିଥିଲି, ଯାହା ଆପଣମାନେ ଯେଉଁ ଉଦ୍ଦେଶ୍ୟ ନେଇ ମୋ ପାଇଁ ପ୍ରଭୁଠାରେ ପ୍ରାର୍ଥନା କରିଦେଇଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇ ମୋ ପାଇଁ ଆପଣଙ୍କ ମନରେ ଭାବିଛନ୍ତି, ଚିନ୍ତା କରିଛନ୍ତି, ସେଇ ଉଦ୍ଦେଶ୍ୟ ପାଇଁ ମୁଁ 2027 ମସିହା ବାଛିଥିଲି। କିନ୍ତୁ ତାହା ପ୍ରଭୁଙ୍କର ଇଚ୍ଛା ନଥିଲା, କାରଣ ମୁଁ ଦୁର୍ବଳରୁ ସବଳ ଯେପରି ହୋଇପାରିବି, ସେଥିପାଇଁ ପ୍ରଭୁ ମୋତେ ଏହି ସମୟ ଦେଇଛନ୍ତି। କାରଣ ମୁଁ ଆପଣମାନଙ୍କୁ କହିବାକୁ ଗଲେ ଆଗାମୀ ଦିନ ନଭେମ୍ବର 2 ତାରିଖ 2025 ରବିବାର ଲାଇଗୁଡ଼ା ପାରିସର ଆଉ ଗୋଟିଏ ମଣ୍ଡଳୀ, ଯେପରି ପ୍ରଭୁଙ୍କର ଆଉ ଅନେକ କ୍ଷେତ୍ର ଅଛି, ଅନେକ କ୍ଷେତ୍ର ଅଛି, ଗୋଟିଏ କ୍ଷେତ୍ର ନହେଲେ ଆଉ ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ରରୁ ମୋତେ ସ୍ଥଗିତ କରାଯାଇଛି କିମ୍ବା ମନା କରାଯାଇଛି, ସେହି ପାଖ କ୍ଷେତ୍ରରୁ ମୁଁ ପ୍ରଥମ କାର୍ଯ୍ୟ, ପ୍ରଥମ ସୁସମାଚାର କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଅଛି। ମୁଁ କହିବାର ଉଦ୍ଦେଶ୍ୟ, ଆପଣମାନେ ଯେଉଁ ଉଦ୍ଦେଶ୍ୟ ନେଇ ମୋ ପାଇଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଦେଇଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇ ଆପଣଙ୍କ ମନରେ ଭାବିଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇ ଆପଣଙ୍କ ମନରେ ଚିନ୍ତା କରିଛନ୍ତି, ସେହି ଉଦ୍ଦେଶ୍ୟ ପାଇଁ, ସଫଳତା ପାଇଁ ମୁଁ ଆପଣଙ୍କୁ ପ୍ରାର୍ଥନା ଚାହେଁ। ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ, ଯଦ୍ୱାରା ଆପଣମାନେ ଯାହା ବି ଚିନ୍ତା କରିଦେଇଛନ୍ତି, ଯାହା ବି ଭାବିଛନ୍ତି ମୋ ପାଇଁ, ଯାହା ବି ପ୍ରାର୍ଥନା କରିଛନ୍ତି, ସେ ସମସ୍ତ ଯେପରିକି ଆଗକୁ ଭଲ ହୋଇପାରିବ, ପ୍ରଭୁଙ୍କ ସେବା କାର୍ଯ୍ୟରେ ମୁଁ ବି ବଢ଼ିପାରିବି, ଏଥିପାଇଁ ମୋ ପାଇଁ ପ୍ରଭୁଙ୍କଠାରେ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା।